ଘରେ କେହି ନଥିବା ବେଳେ ଦିନ ଦ୍ୱିପ୍ରହରରେ ପ୍ରେମିକାର ଘରେ ପଶି ପ୍ରେମିକାକୁ ହତ୍ୟା କଲା ପ୍ରେମିକ। ଘଟଣା ଘଟିଛି ବାଲେଶ୍ୱର ସୋର ଥାନା ଲିଙ୍ଗପଡ଼ା ଗ୍ରାମରେ। ପରିବାର ଲୋକେ କହିବା ଅନୁସାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଭୈରବପୁର ଗ୍ରାମର ବିଶ୍ୱରଂଜନ ପୁହାଣ ନାମକ ଏକ ଯୁବକ ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଲିଙ୍ଗପଡ଼ା ଗ୍ରାମର ମନୋରଞ୍ଜନ ରଣାଙ୍କର ୨୫ ବର୍ଷୀୟ ଝିଅ ଜ୍ୟୋତିର୍ମୟୀ ରଣାଙ୍କୁ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କରେ ରହିଥିଲା। ତେବେ ଆଜି ଘରେ କେହି ନଥିବା ବେଳେ ଦୁଇ ଜଣଙ୍କ ଭିତରେ କୌଣସି କାରଣ ବଶତଃ ବଚସା ହୋଇଥିଲା। ବଚସା ଏତେ ଉଗ୍ର ରୂପ ନେଇଥିଲା ଯେ ପ୍ରେମିକ ଜଣକ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ପ୍ରେମିକାର ଗଳା କାଟି ଅତି ନୃଶଂସ ଭାବେ ହତ୍ୟା କରିଥିଲା। ପରେ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା ବୋଲି ଜଣାପଡ଼ିଛି। ତେବେ ହତ୍ୟା ପ୍ରେମ ଜନିତ ବୋଲି ପ୍ରାଥମିକ ଭାବେ ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ କରୁଛି।
ସାର୍, ସେ ଏକତରଫିଆ ପ୍ରେମରୁ ତାର ମୋ ଝିଅକୁ ଗଳା କାଟିକି ହତ୍ୟା କରିଦେଇଛି। ଆମେ 3 ଦିନ ତଳେ ପୋଲିସରେ ଏଫଆଇଆର୍ ଦେଇଥିଲେ। ସେ କହିଲେ ଯଦି ଆସିକି ଆଉ କିଛି ଗଣ୍ଡଗୋଳ କରେ ତାହେଲେ ଆମ କତିକି ଫୋନ୍ କରିବ। ସାର୍ ତ 2 ଦିନ ହେଲା ସେ ଆଉ ଆସିନଥିଲା। ଆମେ କହିଲେ ଆସିକି ଗଣ୍ଡଗୋଳ, ଆମେ ସାର୍ ଘର କେହି ଥିଲେନି, ନଥିବା ଅବସ୍ଥାରେ ସେ ଆସିକି
କିଏ ସେ କିଏ ମା?
ସିଏ ଯାଇ ବାସୁଦେବପୁରର ଭୈରବପୁର, ବାସୁଦେବପୁର ଇଏର ଭୈରବପୁର, ତାଙ୍କ ଗାଁଟା ନା ଭୈରବପୁର, ସେଇଠିକାର ସେ ପିଲାଟା ବିଶ୍ୱରଂଜନ ପୁହାଣ।
ନାଁଟା କ'ଣ ତାର? କ'ଣ ହେଇଥିଲା ପ୍ରକୃତରେ? କେତେ ଦିନ ହେଲା ଭଲ ପାଇବା ହେଇଥିଲା?
ଇଏ ଭଲ ପାଇବା ସାର୍ ସେମିତି ଏକତରଫା, ସିଏ ଭଲ ପାଉଥିଲା, ଆମର ଭଲ ପାଇବାଟା ଏତେ ଥିଲାନି। ଆମେ ସେ ଏକତରଫିଆ ଭଲ ପାଇବା।
କେତେ ଦିନ ହେଲାଣି?
ସେ ନେଇ 3-4 ବର୍ଷ ହେଲାନି।
ଏକତ୍ର ସେ ଭଲ ପାଉଥିଲା।
ସେ ଭଲ ପାଉଥିଲା, ସେ ଖାଲି ଆମେ ତାକୁ ଗୋଟେ ବନ୍ଧୁବାସ ହିସାବରେ ଆମେ ତାକୁ ଆମେ ସେ ଭଲ ପାଇବା କି ବାହାଘର ଇଏ ପାଇଁ ଆମେ ଇଏ କରିନଥିଲେ।
ଏ ବିଷୟରେ ସେ କିଛି ଧମକ ଦେଇଥିଲା ଆଗରୁ କିଛି?
ଜେନି ସେ ନା, ଏଇ ମାସେ ହେଲା ଏଇ ଧମକ ଦେଲା, ସେ ବାହାଘର ପାଇଁ କହୁଥିଲା।
ତ ଏ ବିଷୟରେ ଆପଣ ପୋଲିସରେ ଆଶ୍ରୟ ନେଇଥିଲେ?
ହଁ, ସେ ସାର୍ ନେଇଥିଲେ, ପୋଲିସ ହେଲା କଲେ ଯଦି ହଁ, ଯଦି ସେ କଲେ ଯଦି ଆଉ ଆସିକି କିଛି ଗଣ୍ଡଗୋଳ କରେ ତାହେଲେ ଆମ କତିକି ଫୋନ୍ କରିବେ।
ପୋଲିସରେ ଅଭିଯୋଗ କରିଥିଲେ?
ଆଉ ସାର୍ ଏଠି ଆମେ ଏଫଆଇଆର୍ ଦେଲା କତିରୁ ସେ ଆଉ 2-3 ଦିନ ହେଲା ଆସିନଥିଲା।
କ'ଣ କହିବେ, ପୋଲିସର ଅଭିଯୋଗ କଲା ପରେ ପୋଲିସ ଭରପୁର ସଠିକ ସହାୟତା ମିଳିଲା?
ସାର୍ ନା, ପୋଲିସ କହିଲେ ସେ ଆସୁ, ଯଦି କହିବ ତାହେଲେ ଆମେ ତାକୁ ଡାକିକି ପଚରା ସମାଧାନ କରିବା କହିଥିଲେ। ଆଉ ସାର୍ ସେ ତ ଏଇ ଆଜି ଆସିକି ତ ନଥିବା ଅବସ୍ଥାରେ ତ ଇଏ କରୁଛି, ଆଉ କ'ଣ କରିବି ସେ ସାର୍?
ଭାବୁଛନ୍ତି କି ପୋଲିସ ନୀରବତା ଯୋଗୁଁ ଆଜି ଝିଅ ଜୀବନ ଚାଲିଗଲା?
ସିଏ ତ ସେ ଠିକ୍ କଥା ସାର୍, ସେ ଏଫଆଇଆର୍ ଦେଲେ ସେ ତ ତାକୁ ଡାକିଥାନ୍ତେ କି, ସେ ତ ସେମିତି ଆଉ ଡାକି ନାହାନ୍ତି। ଆଉ ଆମେ ଏଫଆଇଆର୍ ଦେଲା କତିରୁ ବି ସେ ଆଉ ଆସିନି।
ୟା ପରେ
ଆମେ କାହିଁକି ସାର୍ ଆପଣ ଚିନ୍ତା କରନ୍ତୁ, ଜଣେ ଆସିନି ଇଏ ନାହିଁ, ଆମେ ଖାଲି ଖାଲିଟାରେ ଯାଇକି ଆଉ ତାକୁ କ'ଣ କହିବା?
ସେ ତାଙ୍କର ସେ ଗୋଟେ ଝିଅ ଟୋକା ସହିତ ଲଭ୍ ଥିଲା।
ଆଜ୍ଞା, କିଏ ସେ ଟୋକା?
ସେ ଟୋକା ଆଜି ଆସିକି, ତାଙ୍କ ନାଁ ହେଉଛି, ତା ନାଁ ହେଉଛି ବିଶ୍ୱରଂଜନ ପୁହାଣ।
କିଏ, କ'ଣ ନା, କୋଉଠି ଘର, କୋଉ ଜାଗା ବାସୁଦେବପୁର?
ତାଙ୍କ ଘର ହେଉଛି ବାସୁଦେବପୁର, ବାସୁଦେବ ଭୈରବପୁର।
ଆଚ୍ଛା, କ'ଣ ହେଇଥିଲା କ'ଣ?
ତାଙ୍କର ଆଗରୁ ଲଭ୍ ଥିଲା, ଲଭ୍ ଥିଲା, ବାହାଘର ହେଇଥିଲା।
ଆଜ୍ଞା,
ତାଙ୍କର ଇଏ ଝିଅ ପୁଅ ଦୁଇ ଜଣ ପଳେଇଲେ ବାଙ୍ଗାଲୋର। ଆଜି 5 ବର୍ଷ ହେଲାଣି ବାଙ୍ଗାଲୋର ରହିଲେ। ସେଠି ସିଏ ଇଏ ପୁଅ ସେଠି କିଛି ନ କରିକି ଆ ଉପରେ ଖାଉଥିଲା, ଆକୁ ଟର୍ଚର କରୁଥିଲା। କରିବା ଭିତରେ ତାପରେ ସେ ଝିଅ ପଳେଇ ଆସିଲା। ପଳେଇ ଆସିଲା ପରେ ସେଇଠୁ ସେ ଟୋକା ଆସି ଆମ ଘରକୁ ଆସିଲା। ଘର ଆସିଲା ପରେ ଆମେ ତାକୁ କହିଲୁ, ଠିକ୍ ଅଛି, ତୁମ ଯଦି ବାହା ପାଇଁ ଇଚ୍ଛା ଅଛି ଆମେ ବାହାର କରିଦେବା, କିନ୍ତୁ ବର୍ଷ ସମୟ ଦିଅ। ଏଇ କଥା ଏତିକି, ଆଉ କିଛି ହେଇନି।
ବର୍ଷେ ସମୟ ଯେଉଁ ମାଗିଥିଲେ କ'ଣ ପାଇଁ?
ବର୍ଷ ଆମ ଆର୍ଥିକ ପରିସ୍ଥିତି ଦେଖିବା।
ହଁ,
ଆର୍ଥିକ ପରିସ୍ଥିତି ମୋର ଅର୍ଥ ମୁଁ କାହିଁ କରନ୍ତି। ମୁଁ ଗୋଟେ ସାଇକେଲ ଦୋକାନ ଗୋଟେ କାମ, ସେଲ୍ସମ୍ୟାନ୍ କାମ କରୁଛି। କେତେ ମାସ ଦରମା ପାଉଛି, ମୁଁ ସେ ତ ଝିଅ ବାହାର ଉଠେଇ ପାରିବି?
ଆଚ୍ଛା,
ବର୍ତ୍ତମାନ ଝିଅ ବାହାର ଗୋଟେ ଉଠିବା କମ୍ କଷ୍ଟ କି?
ହଁ, ତାପରେ କ'ଣ ହେଲା ଆଜ୍ଞା?
ତାପରେ ତ ଆଜି କେସ୍ ଦେଖିବାକୁ ମୁଁ ଦୋକାନ ଆସିଲି, ମୁଁ ଖବର ପାଇଲି ଯେ
କ'ଣ ହେଇଥିଲା, କ'ଣ ହେଲା, କ'ଣ ଦେଖିଲେ?
ଝିଅକୁ ମର୍ଡର ହେଇଛି। ମୁଁ ଯାଇ ଘରେ ପହଞ୍ଚିଲା, ଝିଅ ଆସି ପହଞ୍ଚିଲା ଏଠି ହସ୍ପିଟାଲ। ଦେଖା ଝିଅଟା ମରି ସେଠୁ ଲୁଗା ଠାକୁର
ଏ ମର୍ଡର ଯେ ସକାଳେ ମର୍ଡର
ସକାଳ ସେ 11ଟା ଖଣ୍ଡେ ଟାଇମ୍ ହେଇଛି। ଆଉ ଟୋକା ସେ ଲୋକ ସେଠି ଆମ ଘର ପାଖ ଲୋକ, ମୋ ଖୁଡ଼ିଆ ସେ ଟୋକା ଯାଇଛି ଘରକୁ ପଶିଛି, ଯାଇଛି ଘରକୁ।
ସିଏ ଆସିଥିଲା, ଭାବୁଛନ୍ତି ନା ସିଏ
କାହିଁକି ନା ସେ ଲୋକ ଆଗରୁ ଆସେ, ଇଏ କିଛି କହିଲେନି, ସେ ଯାଇଛି ପୁଣି ବାହାରିକି ଆସିଛି।
ଏ ବାବଦରେ ଯେଉଁ ଆଗରୁ ଆସେ ଆପଣଙ୍କର ଅସୁବିଧା ହେଇଥିଲା, ଆପଣ ଥାନାରେ ଅଭିଯୋଗ କରିଥିଲେ, ଥାନା କ'ଣ କହିଲେ?
ଆଜ୍ଞା। ଥାନା କ'ଣ କଥା ସେ ଝିଅ ନିଜେ ନିଜେ, ମୁଁ ଜାଣିନି ଥାନା କ'ଣ ହେଇଛି କଥା।
ହଁ, କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ବର୍ତ୍ତମାନ ଚାହୁଁଛି ତାକୁ ମାନେ କଠୋର କଠୋର ଦିଆଯାଉ, ତା ଘର ଲୋକ ବନ୍ଧା ହେଇଯାଉ। ତା ମା ତା ସବୁଠୁ ଆରାମୀ ତା ମା। ଏସବୁ କାରଣ କହିଛି ସବୁ ତା ମା ପାଇଁ ହେଇଛି। ତା ମା ଟଙ୍କା ଭିତରକୁ ଆଣନ୍ତୁ, ଥାନାକୁ ଆଣନ୍ତୁ। ତା ମା ସଦା ମୋ ଝିଅକୁ ଧମକେଇବ, ମୋ ଝିଅ ମୋ ପୁଅ ଏଇ ବିଷ ପିଇବା, ତା ଝିଅ ପୁଅ ସାଧନ କମିତି ଏସିଡ୍ ଫିଙ୍ଗିଦେବି, ଇଏ କରିବି। ତା ମାଆକୁ ପର୍ଯ୍ୟନ୍ତ ଆଣି ଥାନାକୁ ଆଣନ୍ତୁ।
ହଁ, କ'ଣ ଧମକାନ୍ତି, ଆଉ କ'ଣ ଧମକାନ୍ତି?
ଏଇ ସେ ଧମକା ବିଷ ପିଇ ଦେଇ ଏସିଡ୍ ଫିଙ୍ଗିଦେମି, ଏ ଧମକା ଏମିତି। ଆଉ ମୋ ଝିଅକୁ ଧମକି ଏସିଡ୍ ଫିଙ୍ଗିଦେମି, ତୁ ମୋତେ ବାହା ନହେଲେ ମୋ କଥା ନ ବୁଝିଲେ।
କାହାକୁ ଏସିଡ୍ କ'ଣ ପାଇଁ ଏସିଡ୍ ପିଇଦେବେ ବୋଲି କହିଲେ?
ଇଏ ଝିଅଟା ତା ଖର୍ଚ୍ଚ ଝିଅ ଉଠିଲା ବାଗଲା, ତା ଖର୍ଚ୍ଚ ଉଠିଲା, ଆକୁ ଖଣ୍ଡେ ଗାଡ଼ି କରିଦେଇଛି, ସବୁ କିଛି କରିଦେଇଛି ତା ପାଇଁ।
କାହା ପାଇଁ?
ଝିଅ ମୋ ଝିଅ ତା କରେଇ ଦେଇଛି।
କିଏ ଗାଡ଼ି କରିଦେଇଛି?
ପୁଅ ତା ଖାଇବା ଖର୍ଚ୍ଚ, ତା ଖାଇବା ଖର୍ଚ୍ଚ ବୁଝେ, ସବୁ ବୁଝେ। ବୁଝିବା ପରେ ବି ଇଏ ଚୁକା ଯାଇ ତାକୁ ଯାଇ କହୁଛି।
ସେ ବାହାରେ ରୁହନ୍ତି, ଆଙ୍କ ପଇସାରେ ସେ ଚଳନ୍ତି।
ହଁ, ଆଉ ତା ମା ସଦାବେଳେ ଧମକେଇବ ଯେ ଯଦି ତା ଝିଅ ଖବର କିଛି ହେଲା, ମୋ ଝିଅ ଧମକେଇବ। ଏବେ ବି ଧମକେଇଛି, ମୋ ପୁଅକୁ ଆଣି ଦିଅ। ବର୍ତ୍ତମାନ ମୋ ଦାବି ତା ମାଆକୁ ଅଣାଯାଉ, ତା ମା ଡିଟେଲ ତା ନିଆଯାଉ, ନେଇସାରିବା ପାଇଁ କଥାବାର୍ତ୍ତା, ତା ବାପାକୁ ଅଣାଯାଉ ଘରକୁ।